ରାମ ବାଣୀ ଶୁଭେ ନନ୍ଦନ। ଯହୁଁ ଶୁଣିଲା ଗରୁଡ଼ ନନ୍ଦନ। ଯହୁଁ ଶୁଣିଲା ଗରୁଡ଼ ନନ୍ଦନ। ରାମ ନାମ ଶୁଣା କାହିଁ ନଥିଲା। କି ଅସମ୍ବିତ କଥା ହୋଇଲା। ଏ ମୈନାକ ପର୍ବତରେ ସେ ଥିଲା। ନାରୀ ରାମ ରାମ ଶୁଣିଲା। ଏତେ ପାଞ୍ଚିଣ ସେହି ପକ୍ଷୀ ବର। ଏତେ ପାଞ୍ଚିଣ ସେହି ପକ୍ଷୀ ବର। କ୍ଷିପ୍ର ଗତି କରିଣ ଆକାଶ ମାର୍ଗର। ଯାଇ ମିଳିଲା ରାବଣ ପାଶର। ଯାଇ ମିଳିଲା ରାବଣ ପାଶର। କ୍ରୋଧେ ଡାକେ ରହ ରହ ରାବଣ। ଆରେ କେଉଁ ନାରୀକୁ କରିଛୁ ହରଣ? ଇଏ ଦଶଗ୍ରୀବ।
ହଁ, ମୁଁ ଦଶଗ୍ରୀବ।
କାହାକୁ ଅପହରଣ କରି ଆଣିଛ?
ସୀତାକୁ।
କାହିଁକି?
ମୋର ଲଙ୍କା କଟକକୁ ରାଣୀ କରିବାକୁ।
ଶୁଣ ରେ ନାରୀ ଚୋର ଅଧମ ରାକ୍ଷସ, ଜାଣୁ ଜାଣୁ ଭକ୍ଷିଲୁ ରେ କାଳକୂଟ।
ପଳା ପଳାରେ ମୂର୍ଖ, ପକ୍ଷୀ ଲକ୍ଷଣ, ବୃଥା କିମ୍ବା ମରଣକୁ କରୁଛୁ ବରଣ।
ବିହାରୀ ମୁହିଁ ଜଟାୟୁଷ, ମୋ ଆଗରେ ସୀତା ନେବୁ ଛାଡ଼ରେ।
ପଥ ଛାଡ଼, ପ୍ରାଣ ଯାବ, ଅଛି ରେ ମମତା, ଭଗ୍ନୀ ଅପମାନେ ଆଜି ନିଶ୍ଚୟ ମିଶି।
ଜାଣିଲିଣି ମୃତ୍ୟୁ ତୋର ହେଲା ସନ୍ନିକଟ, ଆଜି ଯମପୁରେ।
ଏପି ମୋର ଲଙ୍କାପୁର, ଛାଡ଼ ମୋର ପଥ, ନଚେତ ପ୍ରାଣ ବଧିବି, ଏହା ମୋର ସତ୍ୟ।
ମୂର୍ଖ ନିର୍ଲଜ!
ଏ ପକ୍ଷୀ!
ଏବେ ଅଙ୍ଗେ ବୀର ରକ୍ତ ପ୍ରବାହିତ, ସମର କରି ନେଇଯାଅ ଜନକ ନନ୍ଦିନୀ ସୀତାଙ୍କୁ।
ଓ, ସହି ହେଉନାହିଁ ହେ ବୃଦ୍ଧ ପକ୍ଷୀର ବାକ୍ୟ। ର ର ବୃଦ୍ଧ ପକ୍ଷୀ, ଶୀଘ୍ର କରରେ ସମର, ଏଇ ଧରିଲି ମୋ ଅସ୍ତ୍ର।
ଏ ମୂର୍ଖ, ନାହିଁ ମୋର ଅସ୍ତ୍ର, ରହିଛି କେବଳ ପାଦ ପକ୍ଷ ଚଞ୍ଚୁ। ଏଇ ଚଞ୍ଚୁ ଘାତର ପିଣ୍ଡ ତଳ କରି ଶତ ଖଣ୍ଡ ଭେଟାଇବି ଖର ଦୂଷଣ ତ୍ରିଶିରାଙ୍କ ସଙ୍ଗେ ଯମର ଦରବାରେ।
ଏ ବସନ୍ତ ପକ୍ଷୀ! ମର ମର ତୁହି ଦୁଷ୍ଟ ପକ୍ଷୀ। ଆସ ଆସ ସୁନ୍ଦରୀ, କେହି ରକ୍ଷା କରିପାରିବେ ନାହିଁ ଏ ଦିଗ୍ବିଜୟୀ ରାବଣ କବଳୁ।